ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ମାତ୍ର ଦୁଇଟି ଜିନିଷରେ ପୁରା ତୁଳା ପରି ନରମ, ପୁରା ନୂଆ ପ୍ରକାର ପିଠା। ମୁଁ ଏ ରେସିପିଟାକୁ କେମିତି ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସେୟାର ବି ବହୁତ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମାରିଦିଅନ୍ତୁ। ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୋ ରେସିପିଟା କେମିତି ହେଇଛି। ଚାଲନ୍ତୁ ଆମେ ବନେଇବା ପୁରା ତୁଳା ପରି ପୁରା ନରମ ପିଠା। ରେସିପି ଆରମ୍ଭ କରିବା। ଗୋଟେ ମୁଁ କଂସା ପାତ୍ର ନେଇଯାଇଛି। ଆପଣମାନେ ଚାହିଁଲେ ବି ଯେକୌଣସି ଜାଗା ନେଲେ ହେବ। ମୁଁ ଯଦି ଗୋଟେ ଷ୍ଟିଲ୍ କଂସା ନେଇଯାଇଛି ଆଉ ଗୋଟେ କପ୍ ମାପରେ ଆମେ ବନେଇବା। ଆପଣମାନେ ଚାହିଁଲେ କପ୍ ବଦଳରେ ଗିନା, ଯେକୌଣସି ଗୋଟେ ମାପ ନେଇପାରନ୍ତି। ମାପରେ ନେଲେ ସବୁଠାରୁ ସୁବିଧା, ସହଜ। ଆମେ କ'ଣ କରିବା, ଏଇ ଯେଉଁ କପ୍ ନେଇଛେ, କପ୍ରେ 1.5 କପ୍ ଆମେ ସୁଜି ନେଇଯିବା। ଫାଷ୍ଟ ଗୋଟେ କପ୍ ନିଆହେଲା, ଅଧ କପ୍, ଆମେ 1.5 କପ୍ ନେବା। ଯେଉଁ ସୁଜି ନେବା ନା, ସେ ଟିକେ ସରୁ ବାଲା ସୁଜି ହେବ। ଆଉ ଯଦି ମୋଟା ବାଲା ସୁଜି ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଟିକେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରିକି ନେଇପାରନ୍ତି। ଟିକେ ଏମିତି ପତଳା ସୁଜି ନେଲେ ବି ଭଲ ରେସିପିଟା ହେବ। ଆଉ ସେଇ ଯେଉଁ କପ୍ରେ ଆମେ ସୁଜି ନେଇଥିଲେ, ସେଇ କପ୍ରେ ଆମେ 2 କପ୍ କ୍ଷୀର ନେଇଯିବା। ପୁରା ଗରମ କ୍ଷୀର, କେମିତି ତା ଦେହରୁ ଦେଖନ୍ତୁ ଧୂଆଁ ବାହାରୁଛି, ବାମ୍ଫ ନେଇଯିବା। ପୁରା ଗରମ ଗରମ କ୍ଷୀର ନେବା। 2 କପ୍ କ୍ଷୀର ନିଆହେଲା। ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ଗୋଳିଦେବା ପୁରା ଭଲ କିରି, ଆଉ ଯେମିତି ଗୋଟା ଅଂଶ ଟିକେ ନ ରହିବ, ଗୋଟାଳିଆ ଯେଉଁ ହେଇଯାଏ ସେମିତି ମୁଣ୍ଡା ଯେମିତି ନ ହେବ। ଦେଖନ୍ତୁ, ଯେମିତି ଗରମ କ୍ଷୀର ଦେଇକି ଗୋଳା ହେଇଗଲା। ଆମେ କ'ଣ କରିବା, ସୁଜିକି 15 ମିନିଟ୍ ନହେଲେ 20 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା, ସୁଜିଟା ଯେମିତି ଫୁଲିଯିବ। ପୁରା 20 ମିନିଟ୍ ହେଇଗଲାଣି, ସୁଜି କେମିତି ପୁରା ଫୁଲି ଯାଇଛି। ଆମେ ଚାଲନ୍ତୁ ସେଥିରେ ଯେଉଁ କପ୍ରେ ଆମେ ନେଇଥିଲେ ହେଲା ସୁଜି, ସେଇ କପ୍ରେ ଅଧ କପ୍ରୁ ଉପରକୁ ଟିକେ ଚିନି ନେଇଯିବା। ଆମେ ଯେତିକି ମିଠା ଖାଇବା ସେଇ ଅନୁସାରେ ଚିନି ନେବା ପରେ, ଯଦି ମିଠା କମ୍ ଖାଆନ୍ତି ତାହେଲେ ଚିନି ପରିମାଣ ଟିକେ କମ୍ ନେଇପାରନ୍ତି। ଆମେ ଏମିତି କ'ଣ କରିବା, ଚିନିକୁ ଗୋଳେଇ ଦେବା ଭଲ କି, ଯେମିତି ଚିନିଟା ପୁରା ଏମିତି ଚାରିଆଡ଼େ ମିଶିଯିବ। ପୁରା ନୂଆ ଉପରେ ବନା ହେଉଛି। ସେମିତି ନଡ଼ିଆ କୋରା, ଯେଉଁ କପ୍ରେ ଆମେ ସୁଜି ନେଇଥିଲେ ଗୋଟେ କପ୍ ନଡ଼ିଆ କୋରା ନେଇଯିବା। ଟିକେ ସରୁ ସରୁ କୋରା ହେଇଛି, ନେଇକି ସେମିତି ଟିକେ ଗୋଳେଇଦେବା। ପୁରା ସହଜରେ ଦେଖନ୍ତୁ କେମିତି ବନା ହେଇଛି। ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଆମେ ନେଇଯିବା ମଇଦା 4 ଚାମଚ। ମଇଦା 4 ଚାମଚ ମୁଁ କପ୍ରେ ରଖିଦେଇଥିଲି ମାପିକିରି, ଆମେ ନେଇଯିବା। ଆମେ କ'ଣ କରିବା, ମଇଦା ସବୁ ଏମିତି ଗୋଳିଦେବା ପୁରା। ଦେଖନ୍ତୁ, ଆଉ ବି କ୍ଷୀର ଦେବା କିଛି ଆବଶ୍ୟକ ନାହିଁ। ପୁରା ଆମେ ବହଳିଆ ବହଳିଆ କରି ଗୋଳିବା। 2 କପ୍ କ୍ଷୀରରେ ହେଇଗଲା। ଏମିତି ଆମେ ଚାରିଆଡ଼େ ଯେଉଁ ଲାଗିଛି ଭଲ ଗୋଳିଦେବା, ଯେମିତି ଟିକେ ମୁଣ୍ଡା ହବନି, ପୁରା ପ୍ଲେନ୍ କରିକି ଗୋଳିଦେବା। ତାପରେ ଆମେ ନେଇଯିବା, କ'ଣ କରିବା, ଗୁଜୁରାତି ମୁଁ ଦୁଇଟା ଏମିତି ଦରଦର ଛେଚି ଦେଇଛି, ଆମେ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଅଧ ଚାମଚ ଲୁଣ ନେଇଯିବା। ଯେହେତୁ କ୍ଷୀରରେ ବନା ହେଉଛି, ଲୁଣ ଟିକେ କମ୍ ପରିମାଣ ନେବା। ନେଇକିରି ଆମେ କ'ଣ କରିବା, ଭଲ କରି ଗୋଳିଦେବା। ଲୁଣ ଗୁଜୁରାତି ପୁରା ସମାନ ଭାବରେ ମିଶିଯିବ। ଆପଣମାନେ ଚାହିଁଲେ କାଜୁ ଖିସମିସ ସବୁ ବି ଭାଜିକି ବି ପକେଇ ପାରନ୍ତି। ମୁଁ ତ କାଜୁ ଖିସମିସ ପକାଉନି, ବିନା କାଜୁ ଖିସମିସରେ ବନାଉଛି। ଏମିତି ଆମେ ଭଲ କରି ଲୁଣ ଏମିତି ସବୁ ଭଲ କରି ଗୋଳେଇଦେବା। ପୁରା ଭଲ କରି ଗୋଳା ହେଇଗଲା, ପୁରା କେତେ ଅଂଶ ବି ଟିକେ ନାହିଁ। ପୁରା ନଡ଼ିଆ ଯେହେତୁ ପଡ଼ିଥିଲା, ସେ ନଡ଼ିଆ ଅଂଶଟା ଆମେ ଚାଲନ୍ତୁ ଆଉ ଗୋଟେ ଜାଗା ନେଇଯିବା। ମୁଁ ଯେହେତୁ ଆଉ ଗୋଟେ ଜାଗା ନେଇଗଲି, ଆମେ ସେଥିରେ କ'ଣ କରିବା, ଘିଅ ଟିକେ ପକେଇଦେବା। ଆପଣମାନେ ଚାହିଁଲେ ଘିଅ ଯଦି ଭଲ ପାଆନ୍ତିନି, ରିଫାଇନ୍ ତେଲ ପକେଇକି ଏମିତି ଚାରିଆଡ଼େ ଏମିତି ସମାନ ଭାବରେ ଲଗେଇଦେବା। ଘିଅ ଟିକେ ଯେହେତୁ ବସି ଯାଇଛି ଟିକେ, ଆମେ ଏମିତି କ'ଣ କରିବା, ଚାରିଆଡ଼େ ଏମିତି ଲଗେଇଦେବା। କଂସାରେ ଏମିତି ଲଗେଇଦେଲେ କ'ଣ ହବ ନା, ସେ ପୁରା ସମାନ ଭାବରେ ଉଠିବ। ମୁଁ ରେସିପିଟା କେମିତି ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ସ୍କିପ୍ ବି ଜମା କରନ୍ତୁନି। ପୁରା ଗୋଟି ଗୋଟିକି ସବୁ ମାପ ଚୁପରେ ବନା ହେଉଛି, ଆପଣମାନେ ସେମିତି ଘରେ ବନେଇବେ। ପୁରା ସମାନ ଭାବରେ ଯେହେତୁ ମିଶିଗଲା, ସମାନ ଭାବରେ ପୁରା ଏମିତି ଲଗେଇଦେଲି, ପୁରା ସାଇଜ ହେଇଗଲା। ଏଥିରେ କ'ଣ କରିବା, ଅଧ ଚାମଚ ଇନୋ ନେଇଯିବା। ଆମେ ସେଥିରେ କ'ଣ କରିବା, ଗୋଟେ ଚାମଚ ପାଣି ଦେଇଦେବା। ପାଣି ଦେଲେ ସେ ଟିକେ ଏମିତି ଫେଣା ଦେଖିଦେବ। ଦେଖନ୍ତୁ, ଆମେ କ'ଣ କରିବା, ଗୋଳିଦେବା, ମାନେ ଏତେ ଭଲ ବି ହାଲକା କି ଟିକେ ଗୋଳିଦେବା, ଯେମିତି ଇନୋଟା ଚାରିଆଡ଼େ ମିଶିଯିବ ପୁରା ଭଲ କି, ଯେମିତି ଫେଣା ଦେଖି ଫେଣାଇଲା ଦେଖିରେ ଗୋଳିବାନି। ଏମିତି ପୁରା ଗୋଳା ହେଇଗଲା। ପୁରା ଆମେ ଏମିତି ବହଳିଆ ବହଳିଆ କରି ଆଣଟାକୁ ବନେଇବା। ଆଉ ବି ମୁଁ ପଛରେ କ୍ଷୀର ବି କିଛି ଦେଇନି। ଆମେ ସେଇ 2 କପ୍ କ୍ଷୀରରେ ଯେହେତୁ ବନା ହେଇଗଲା, ଆମେ ପାଣି ବି ଦେବା କିଛି ଆବଶ୍ୟକ ନାହିଁ। ଆମେ କ'ଣ କରିବା, ଯେଉଁ କଂସାରେ ଆମେ ମାରିଥିଲେ ଘିଅ, ସେଇ କଂସା କ'ଣ କରିବା, ଆମେ କ'ଣ କରିବା, ଆକୁ ତକ ସବୁ ଢାଳିଦେବା, ଅଲଗା ପାତ୍ରକୁ ନେଇଯିବା। ଏମିତି ଭଲ କରି ପୋଛିକି ନେଇଯିବା ଲାଗିଛି।
ପାତ୍ରରେ ଆମେ ନେଇଗଲାଣ, ସେ ଟିକେ ଆମେ ପୁରା ଫୁଲ୍ ନେବା ନାହିଁ, ଅଧାଳିଆ ଟିକେ ନେବା। ପାଣି ଦେଇକିରି ଷ୍ଟାଣ୍ଡ ବି ଦେଇ ଥୋଇ ଦେଇଛି ଆଗରୁ, ଯେହେତୁ କରେଇଟା ବସେଇ ଦେଇଛି ଚୁଲି ଲଗେଇକି। ଆଉ ପାଣିଟା ଗରମ ହେଲେ ଯାଇକି ଆମେ କଂସା ଥୋଇବା। ପାଣି ବି ଜବର ଫୁଟିଲାଣି। ଆମେ କ'ଣ କରିବା, କଂସାଟାକୁ ଏମିତି ଷ୍ଟାଣ୍ଡ ଉପରେ ରଖିଦେବା। ଆମେ କ'ଣ କରିବା, ଗୋଟେ ଘୋଡ଼ଣୀ କ'ଣ କରିବା, ଘୋଡ଼େଇ ଦେବା ପୁରା ନିହାତି 35 ମିନିଟ୍ ନହେଲେ 40 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା। ଦେଖନ୍ତୁ, ପୁରା 40 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପିଠାଟା ବି କେତେ ଉଞ୍ଚା ଫୁଲିଛି। ଆଉ ହାତ ମାରିଲା ଦେଖନ୍ତୁ, ଟିକେ ହାତରେ ବି ଲାଗୁନି। ଆମେ ପାଣି ହାତ କରି ମାରିଲା ବେଳକୁ ଆମେ କ'ଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ଦେଖିବା ପିଠାଟା ସିଝିଛି କି ନାହିଁ। ଛୁରୀଟାକୁ ଆମେ ଦେଖିବା ଛୁରୀରେ, ଯେହେତୁ ଦେଖନ୍ତୁ ଏତେ ବି ଲାଗୁନି ଟୋଟାଲି ଛୁରୀରେ, ଯେ ପିଠାଟା ହେଇଗଲାଣି। ଆମେ କ'ଣ କରିବା, ହୁସିଆରେ ତଳକୁ କଂସାକୁ କ'ଣ କରିବା, ବାହାର କରି ଆଣିବା ଆଉ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି ପିଠାଟା କେମିତି ନରମ ହେଇଛି, ପୁରା ସ୍ପଞ୍ଜ ଭଳି। ବନ୍ଧୁ, ଦେଖନ୍ତୁ, ପୁରା ଥଣ୍ଡା ବି ହେଇଗଲାଣି। ଆମେ ଗୋଟେ ପ୍ଲେଟରେ କ'ଣ କରିବା, ବାହାର କରିଦେବା। ଯେହେତୁ ଏ କର ଦେଖନ୍ତୁ ଥଣ୍ଡା ହେଲା ପରେ କେମିତି ଛାଡ଼ିଗଲାଣି। ଆମେ କ'ଣ, ଯେହେତୁ ଯେ କାଳେ ଲାଗିଥିବ ତଳେ, ଆମେ ଛୁରୀରେ କ'ଣ କରିବା, ଅଳ୍ପ ଅଳ୍ପ କରି ଏମିତି ଉଠେଇଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଆମେ କ'ଣ କରିବା, ଏ କଂସାଟାକୁ ଆମେ ଏମିତି ଏ ପ୍ଲେଟ୍ ଦେହରେ ଏମିତି ଉଗାଡ଼ି ଦେବା। ଉଗାଡ଼ି ଦେଇକି ଆମେ ଏମିତି ବାହାର କରିଦେବା। କେଡ଼େ ସୁନ୍ଦର ଭାବରେ ଉଠିଗଲା। ଆଉ କଂସା ବି ଏତେ ଲାଗିନି। ଏ ଯେହେତୁ ଘିଅ ଦିଆହେଇଥିଲା, ଏ ଘିଅ ବି ଲାଗିଛି, ଘିଅ ଟିକେ ବସି ଯାଇଛି ଯେହେତୁ ଥଣ୍ଡା ହେଇଗଲା। ଆମେ ଦେଖନ୍ତୁ କେତେ ନରମ ହେଇଥିବ, ଦେଖନ୍ତୁ ଜାଲିଦାର ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ମାତ୍ର ଦୁଇଟି ଜିନିଷରେ ବନା ହେଇଛି, ପୁରା ସ୍ପଞ୍ଜ, ପୁରା ତୁଳା ପରି ନରମ ପିଠା। ଆଉ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ପାଟିରେ ପକଉ ପକଉ ମିଳେଇଯିବ, ଏତେ ନରମ ହେଇଛି। ଆମେ ଚାଲନ୍ତୁ ଗୋଟେ କାଟିକିରି ଏମିତି ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଯେହେତୁ ଖଣ୍ଡେ କାଟି ଦେଇଛି, କେତେ ନରମ ହେଇଛି ଆଉ ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗିବ ଆପଣମାନେ ଜାଣିପାରୁଥିବେ। ଏମିତି ଚାପିଲେ ବି ପୁରା ସ୍ପଞ୍ଜ ପରି ନରମ ହେଇଛି। ଆଉ ଆପଣମାନେ ଟିଫିନରେ ବି ଛୁଆଙ୍କୁ ଦେଇପାରିବେ। ଆପଣମାନେ ଥରେ ଘରେ ଏମିତି ବନାନ୍ତୁ। ମୋ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଗକୁ ଆହୁରି ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।